ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ହତ୍ୟାକାରୀ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ଶମ୍ଭୁ ସାହୁ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ତୁମୁଡ଼ିବନ୍ଧରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। ହତ୍ୟାକାଣ୍ଡ ପରେ ଦୁଇ ଅଭିଯୁକ୍ତ ପ୍ରଥମେ ବ୍ରହ୍ମପୁର ଓ ପରେ ତୁମୁଡ଼ିବନ୍ଧ ପଳାଇଥିଲେ। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ଶ୍ରୀତିକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏମାନେ ବ୍ୟବହାର କରିଥିବା ବାଇକ୍ ଓ ଖଣ୍ଡାକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ମୃତ ଶମ୍ଭୁ ପୂର୍ବରୁ ଦିଲୀପ ବେହେରାଙ୍କ ଠାରୁ ଘର ତିଆରି କରିବାକୁ କିଛି ଟଙ୍କା ଧାର ନେଇଥିଲେ। ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ ବଦଳରେ ଶମ୍ଭୁ ଦିଲୀପକୁ ଗାଳିଗୁଲଜ କରିଥିଲେ। ଏକଥା ଦିଲୀପର ପୁଅ ଜାଣିବା ପରେ ତାର ସାଙ୍ଗ ଶ୍ରୀତିକ ଓ ଆଶୁତୋଷକୁ କହି ପାନେ ଦେବା ପାଇଁ ଯୋଜନା କରିଥିଲେ। ଆଉ ଗତ 4 ତାରିଖରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ପୂର୍ବରୁ କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ରାଜା ବେହେରା କୋର୍ଟରେ ଆତ୍ମସମର୍ପଣ କରିସାରିଛି। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ପୂର୍ବରୁ 6 ଅଭିଯୁକ୍ତ ଧରାପଡ଼ିଛନ୍ତି, ବର୍ତ୍ତମାନ ଆଉ 2 ଜଣଙ୍କୁ, ଦୁଇ ହତ୍ୟାକାରୀଙ୍କୁ ଧରିଛି ବର୍ତ୍ତମାନ ପୋଲିସ। ଆଗକୁ ତଦନ୍ତ କିଭଳି ରହିବ ଏବଂ ଆଉ କ'ଣ ରହିଛି ତଥ୍ୟ ଅଧିକ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଇ ଅଭିଯୁକ୍ତଙ୍କୁ ସ୍ପେଶାଲ ସ୍କ୍ୱାଡରେ ରଖାଯାଇଛି ଏବଂ କିଛି ସମୟ ପରେ ସେମାନଙ୍କୁ ନିଆଯିବ, ମେଡିକାଲକୁ ନିଆଯିବ, ସେମାନଙ୍କର ପରୀକ୍ଷା କରାଯିବ। ଏବଂ ଯେଉଁ ରହିଛି ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିଲା, ହତ୍ୟାକାଣ୍ଡ ଘଟଣାରେ ଯେଉଁ ସମ୍ପୃକ୍ତ ରହିଛନ୍ତି ଦୁଇ ଜଣ, ଆଶୁତୋଷ ମହାନ୍ତି ଏବଂ ଯେଉଁ ଶ୍ରୀତିକ ଯେଉଁ ବିଶ୍ୱାଳ, ଏ ଦୁଇ ଜଣ ଯେଉଁ ଖଣ୍ଡା ବ୍ୟବହାର କରୁଥିଲେ ସେ ଖଣ୍ଡାଟି ମିଳିସାରିଛି। ସେଥିରେ ଯେଉଁ ରକ୍ତ ନମୁନା ଲାଗିଛି ସେ ରକ୍ତକୁ ବର୍ତ୍ତମାନ ପୋଲିସ ସେଥିରୁ ବାହାର କରି ଏସ୍ଏଫ୍ଏଲ୍କୁ ପଠାଇବ। ଏବଂ ଯେଉଁ ଦୁଇ ଅଧିକାରୀ, ଥାନା ଅଧିକାରୀ ଏହାର ଦାୟିତ୍ୱ ନେଇଥିଲେ, ବଡ଼ଗଡ଼ ଥାନା ଅଧିକାରୀ ଏବଂ ଏୟାରପୋର୍ଟ ଥାନା ଅଧିକାରୀ, ଏ ଦୁଇ ଥାନା ଅଧିକାରୀଙ୍କର ଯେଉଁ ତଦନ୍ତ ରିପୋର୍ଟ ଆସିବା ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଦୁଇ ଅଭିଯୁକ୍ତଙ୍କୁ। ଆପଣ ଜାଣିଥିବେ ଏହା ପୂର୍ବରୁ 5 ଜଣ ଯେଉଁ ବଳରାମ ମିଠା ଦୋକାନର ଯେଉଁମାନେ ଥିଲେ, ତାଙ୍କ ସ୍ତ୍ରୀ, ଦିଲୀପ ଏବଂ ବଳରାମ 3 ଜଣ, ଏବଂ ଯେଉଁ ଅଭିଯୁକ୍ତକୁ ସେଦିନ ନେଇ ପାଖରେ ରଖିଥିଲେ ସେ ଦୁଇ ଜଣ ଯେଉଁ ଥିଲେ, ସେ ଏଭଳି 5 ଜଣଙ୍କୁ ଗିରଫ କରିଥିଲା ଲିଙ୍ଗରାଜ ଥାନା ପୋଲିସ। ଏହା ସହିତ ଯେଉଁ ଯିଏ ଏହାର ମାଷ୍ଟର ମାଇଣ୍ଡ ରାଜା ବେହେରା କୋର୍ଟରେ ଆତ୍ମସମର୍ପଣ କରିସାରିଥିଲା। ତେଣୁ ଅପେକ୍ଷା ରହିଛି କେତେବେଳେ ଏ ଦୁଇ ଜଣଙ୍କୁ ନିଆଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାପରେ କୋର୍ଟ ଚାଲାଣ କରାଯିବ। ୟାଙ୍କ ବିରୁଦ୍ଧରେ କ'ଣ କ'ଣ ଦଫା ଲାଗିବ ତାହା ଉପରେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପୋଲିସ କମିଶନର ସୂଚନା ଦେବେ ଏବଂ କ୍ଲିୟର କରିବେ।
ନିହାତି କ'ଣ ଦଫା ଲାଗିବ ଏ ସମ୍ପର୍କରେ ଆଗକୁ ସୂଚନା ଦିଆଯିବ, କିନ୍ତୁ ଟିକେ ଏମାନଙ୍କର ପୃଷ୍ଠଭୂମି ବିଷୟରେ ଜାଣିବାକୁ ଚାହିଁବୁ। ଯେଭଳି ଭାବେ ଏଇ ଦୁଇ ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି, ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ସେଭଳି କିଛି ଅପରାଧିକ ମାମଲା ରହିଥିଲା କି? ଏ ନେଇ କିଛି ପୋଲିସ ତରଫରୁ ତଥ୍ୟ ସାମ୍ନାକୁ ଆସୁଛି ନିରଦ?
ଦେଖନ୍ତୁ, ସେତିକି ବିଶ୍ୱାଳ ଯିଏକି ଧଉଳି ତାର ଘର ଏବଂ ଧଉଳିରେ ସେ ଚଳପ୍ରଚଳ କରେ ଏବଂ ତା ନାଁରେ ପ୍ରାୟ ଲିଙ୍ଗରାଜ ଥାନା, ଧଉଳି ଥାନାରେ ପୂର୍ବରୁ 20ଟି ମାମଲା ରହିଛି, 20ରୁ ଉର୍ଦ୍ଧ୍ୱ ମାମଲା ରହିଛି ବୋଲି ପୋଲିସ ଯାହା ଜାଣିବାକୁ ପାଇଛି। ତେବେ କ'ଣ ପାଇଁ ତାକୁ ପୂର୍ବରୁ ଗିରଫ କରାଯାଉନଥିଲା? କାରଣ ଆପଣ ଜାଣିଥିବେ ଯେତେବେଳେ ଏଇ ଶମ୍ଭୁ ଠାରୁ ଦିଲୀପ, ଦିଲୀପ ଠାରୁ ଶମ୍ଭୁ ସାହୁ ଯିଏ ମୃତ୍ୟୁବରଣ କରିଛି କିଛି ଟଙ୍କା ଧାର ନେଇଥିଲା, ସେ ଟଙ୍କା ଧାର ମାଗିବାରୁ ଦିଲୀପ ପରିବାର ଏବଂ ଶମ୍ଭୁ ପରିବାର ଭିତରେ ସଦାବେଳେ ପାଟିତୁଣ୍ଡ ଲାଗୁଥିଲା। ପାଟିତୁଣ୍ଡ ଲାଗିବାର ପରେ ସେମାନେ ଲିଙ୍ଗରାଜ ଥାନାରେ ମଧ୍ୟ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସେତେବେଳେ ଯଦି ପୋଲିସ ଉଭୟ ପକ୍ଷକୁ ଡାକି ଗୋଟେ ମୀମାଂସା କରିଥାନ୍ତା କିମ୍ବା କୌଣସି ପଦକ୍ଷେପ ନେଇଥାନ୍ତା, ତାହେଲେ ଆଜି ଏଭଳି ଏକ ଗୋଟେ ଜୀବନ ନଷ୍ଟ ହେଇ ଯାଇନଥାନ୍ତା, ସେ ମୃତ୍ୟୁବରଣ କରିନଥାନ୍ତେ। ଏବଂ ଯାହା ହଉ, ଶେଷରେ ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ ଦାୟିତ୍ୱ ନେଲା ଏ ଘଟଣାର, ନିଶ୍ଚିତ ଭାବରେ ଯେଉଁ ହତ୍ୟାକାରୀ ଏବଂ ତାର ସହଯୋଗୀ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।